ତେଲକୋଇ ବ୍ଲକର ତାଳପଦା ପଞ୍ଚାୟତ ତାଳପଦା ମୁଣ୍ଡାସାହିରେ ଜନନୀ ଯନ୍ତ୍ରଣା। ତାଳପଦା ମୁଣ୍ଡାସାହିର ସାମୁଲେ ମୁଣ୍ଡାଙ୍କ ସ୍ତ୍ରୀ ଲିପି ମୁଣ୍ଡାଙ୍କ ଗର୍ଭ ଯନ୍ତ୍ରଣା ଯୋଗୁଁ ପ୍ରାୟ 2 କିଲୋମିଟର ତାଙ୍କୁ ଖଟିଆରେ ନିଆଯାଇଛି। ଗାଁ ଭିତରେ ଆମ୍ବୁଲାନ୍ସ ପଶି ନପାରିବାରୁ ଖଟିଆରେ ବୁହାଉଛନ୍ତି ଲିପି। ପୁରୀ ଜିଲ୍ଲା ନିମାପଡ଼ାଠାରେ ଜିଲ୍ଲାସ୍ତରୀୟ ଧାନ ମଣ୍ଡି ଉଦ୍ଘାଟିତ ହୋଇଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଦ୍ୱାରା ମଣ୍ଡି ଉଦ୍ଘାଟିତ ହୋଇଥିବା ବେଳେ ଏଥିରେ ଯୋଗ ଦେଇଥିଲେ ଶତାଧିକ ଚାଷୀ ଯୋଗ ଦେଇଥିଲେ।
ସମସ୍ତ ଚାଷୀମାନଙ୍କୁ ମୁଁ ଅନୁରୋଧ କରିବି, ଯଦି କେଉଁଠି କିଛି ଅସୁବିଧା ହେଲା ତାହେଲେ ଲୋକାଲ ବିଡ଼ିଓ, ତହସିଲଦାର, ଆର୍ଏମ୍ସିର ଏବଂ ଏସ୍ଡିଓ, ମାନେ ଆମ ସବ୍ କଲେକ୍ଟର, ଏଡିଏମ୍, ପିଡି ଏମାନେ ଦେଖୁଥିବା କାରଣରୁ ବିଶେଷ କିଛି ଅସୁବିଧା ନାହିଁ।
କଣାସ ବ୍ଲକରେ ଦୟା ଓ ଲୁଣା ନଦୀର ଖନନ କାର୍ଯ୍ୟର ଭିତ୍ତିପ୍ରସ୍ତର ନେଇ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛି ବିଜେଡି। ପୂର୍ବ ସରକାର ନଦୀ ଖନନ ପାଇଁ ମଞ୍ଜୁରୀ ଦେଇଥିବା ବେଳେ ଏବେ ବିଜେପି ଏହାକୁ ଭିତ୍ତିପ୍ରସ୍ତର କରି ଲୋକଙ୍କୁ ଭୁଆଁ ବୁଲାଉଛି ବୋଲି କହିଛନ୍ତି ପୁରୀ ଜିଲ୍ଲା ବିଜେଡି ସଭାପତି ଉମାକାନ୍ତ ସାମନ୍ତରାୟ।
କଣାସର ଆବଶ୍ୟକତା ଯେତିକି ସମସ୍ତ ପଞ୍ଚାୟତରେ 5 ସ୍କୁଲ ହେଇଛି, ତିନୋଟି କଲେଜ, ସେ କଲେଜର ପୂର୍ଣ୍ଣାଙ୍ଗ ମଧ୍ୟ ବି କରାଯାଇଛି। ଏଠି ମେଡିକାଲ ପାଇଁ 11 କୋଟି 25 ଲକ୍ଷ ଟଙ୍କା ଅନୁଦାନ 2024 ପ୍ରାଥମିକରେ ମଧ୍ୟ ବି ଦିଆଯାଇଛି।
ରାଷ୍ଟ୍ରପତି ଭବନର ଏଟ୍ ହୋମ୍ ସମ୍ମିଳନୀ ପାଇଁ ଝାରସୁଗୁଡ଼ାରେ ନିମନ୍ତ୍ରିତ ହୋଇଛନ୍ତି ଖୁସବୁ ଜୟପୁରିଆ। ତେବେ ବିପର୍ଯ୍ୟୟ ପରିଚାଳନାରେ ଯୁବ ସ୍ୱେଚ୍ଛାସେବୀ ଭାବେ ବେଲପାହାଡ଼ ଗୁମଟେରା ନିବାସୀ ଖୁସବୁଙ୍କ ଉତ୍କୃଷ୍ଟ ପ୍ରଦର୍ଶନ ପାଇଁ ତାଙ୍କୁ ମନୋନୀତ କରାଯାଇଛି। ସାଧାରଣତନ୍ତ୍ର ଦିବସରେ ତାଙ୍କୁ ସମ୍ମାନିତ କରାଯିବ।
ଆମକୁ ବହୁତ ଖୁସି ଲାଗୁଛି, ଏତେ ଖୁସି ଲାଗୁଛି। ଇନଭାଇଟ୍ କାର୍ଡ଼ ପଠାଇଛନ୍ତି ରାଷ୍ଟ୍ରପତି ଆମକୁ, ସେଇଟା ଭାରି ଖୁସି ଲାଗୁଛି। ବାକି ଝିଅ ଯିବ 22 ତାରିଖ, ଏ ତାଙ୍କର ଟିକେଟ୍ ଫିକେଟ୍ ସବୁ ସୁବିଧା ଦିଆହେଇଛି। ମୋ ଝିଅ ଆଗକୁ ବଢ଼ିଲା, ସେଥିପାଇଁ ଭାରି ଖୁସି ଲାଗୁଛି।
ପାଟଣାଗଡ଼ ବ୍ଲକର ବିଭିନ୍ନ ସ୍ଥାନରେ ଉନ୍ନତିମୂଳକ କାର୍ଯ୍ୟରେ ଭିତ୍ତିପ୍ରସ୍ତର ଉଦ୍ଘାଟନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ। ବ୍ରିଜ୍, ରାସ୍ତା ଓ ଚେକ୍ଡ୍ୟାମ୍ର ଭିତ୍ତିପ୍ରସ୍ତର ହୋଇଥିବା ବେଳେ ଗୋଟିଏ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଉଦ୍ଘାଟନ କରିଥିଲେ କେଭି ସିଂହଦେଓ।
ଗୋଟେ ଗୋଟେ କରିକରି ପ୍ରକଳ୍ପ ସବୁ ଗାଁରେ ଯେଉଁଟା ଆଜି 11ଟା କାର୍ଯ୍ୟକ୍ରମ ରହିଛି, ସେଟା କରି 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 ଏବେ ସିଲେଟ ପଡ଼ାର ୱାଟର ସପ୍ଲାଏ ଆମେ ଉଦ୍ଘାଟନ କରିଛୁ। ୟା ପରେ ଆଉ 4ଟା ପ୍ରୋଗ୍ରାମ ରହିଛି। ସେ 4ଟା ପ୍ରୋଗ୍ରାମ ସାରିଲା ପରେ ଆଜି କାର୍ଯ୍ୟକ୍ରମ ସବୁ ସମ୍ପୂର୍ଣ୍ଣ ହେବ।
ସନାତନ ଜାଗରଣର ମଞ୍ଚ ପକ୍ଷରୁ ରାଉରକେଲାରୁ ଆରମ୍ଭ ହୋଇଥିବା ସ୍ୱର୍ଣ୍ଣ ଧନୁଷ ଯାତ୍ରା ବାରିପଦାରେ ପହଞ୍ଚିଛି। ବାରିପଦାଠାରେ ଏହାକୁ ବିପୁଳ ସମ୍ବର୍ଦ୍ଧନା ଦିଆଯାଇଛି। ଏହି ଧନୁଷ ଓଡ଼ିଶାର ବିଭିନ୍ନ ଜିଲ୍ଲା ପରିକ୍ରମା କରି ଶେଷରେ ଅଯୋଧ୍ୟା ଅଭିମୁଖେ ଯାତ୍ରା କରିବ।
ଓଡ଼ିଶା ସାରା ବୁଲେଇବାର ଆମର ଏଇଟା ହେଉଛି ଗୋଟେ ଲକ୍ଷ୍ୟ କି ଓଡ଼ିଶାର ସମସ୍ତ ସନାତନୀ ହିନ୍ଦୁମାନଙ୍କୁ ଆମେ ଏକଜୁଟ କରିପାରିବୁ। ଆଉ ଏଇଟା ହେଉଛି ଆମ ସମସ୍ତଙ୍କ କର୍ତ୍ତବ୍ୟ କି ଆମେ ହିନ୍ଦୁମାନେ ଜାତିବାଦ ରାଜନୀତି ଉର୍ଦ୍ଧ୍ୱରେ ଉଠିକି ଆମେ ସବୁବେଳେ ଯେତେବେଳେ ମୌକା ମିଳୁଛି ଆମେ ସମସ୍ତେ ଏକଜୁଟ ହେଇକି ଏମିତି ସବୁବେଳେ କାର୍ଯ୍ୟରେ ଆମେ ଯୋଡ଼ି ହେବା, କାରଣ ସନାତନ ହେଉଛି ସତ୍ୟ। ଆଉ ଏ ସ୍ୱର୍ଣ୍ଣ ଧନୁ ଯାତ୍ରା ରାଉରକେଲାର ଆମର ଯେଉଁ ସନାତନ ଜାଗରଣ ମଞ୍ଚ ଅଛି ସେଇଠୁ ଆମର ଆରମ୍ଭ ହେଇଥିଲା।
ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଥାନା ଖଳିସାହିରେ ମଣାସର ଦେଖାଇ ପରିବାର ଲୋକଙ୍କୁ ଲୁଟ୍ ହୋଇଛି। ବିଳମ୍ବିତ ରାତିରେ 5ରୁ 7 ଡକାୟତ ଗାଁର ବିଜି ପୃଷ୍ଟିଙ୍କ ଘର କବାଟ ଭାଙ୍ଗି ପଛପଟୁ ପ୍ରବେଶ କରିଥିଲେ। ପରିବାର ଲୋକଙ୍କୁ ମାଡ଼ ମାରି ଲକ୍ଷାଧିକ ଟଙ୍କା ଗହଣା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଓଡ଼ିଶା ସାହିତ୍ୟ ଏକାଡେମୀ ଓ ଫକୀରମୋହନ ଫାଉଣ୍ଡେସନର ମିଳିତ ଆନୁକୂଲ୍ୟରେ ଏକ ଦିବସୀୟ ଜାତୀୟ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଛି। ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ଗବେଷଣା କେନ୍ଦ୍ରରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ କବି ଅପୂର୍ଣ୍ଣା ମହାନ୍ତି, ବିଶିଷ୍ଟ କବି ରକ୍ଷକ ନାୟକ ଅନ୍ୟମାନେ ଯୋଗଦେଇ ବ୍ୟାସକବିଙ୍କ ରଚନା ଉପରେ ମତବ୍ୟକ୍ତ ରଖିଥିଲେ।
ଫକୀରମୋହନ ସାହିତ୍ୟରେ ସିଏ ଆଇନ ସମ୍ପର୍କରେ ବହୁତ କଥା କହିଛନ୍ତି। ଫକୀରମୋହନ ସାହିତ୍ୟରେ ତତ୍କାଳୀନ ଆଇନ ବ୍ୟବସ୍ଥା ସହିତ ମାପ ଚୁପ ଗାଣିତିକ ଜ୍ଞାନ ତା ଉପରେ ଗବେଷଣା କରିବାର ଆବଶ୍ୟକତା ଅଛି। ଫକୀରମୋହନ ଜଣେ ଭଲ ବଡ଼ ଆର୍ଟିଷ୍ଟ ଥିଲେ, ଗୋଟେ ଆର୍କିଟେକ୍ଟର ଥିଲେ। ଆର୍କିଟେକ୍ଟ ହିସାବରେ ସେ ତାର ମାପ ଚୁପ କରିକିରି 5 ଶ୍ରେଣୀଆ ଘର, ସେ ଘର ଏବଂ ନୁଆଣିଆ ଚାଳ ସେ କଥା କହୁଛନ୍ତି। ଗୋଟେ ସେ ବିଷୟରେ ମଧ୍ୟ ଗବେଷଣା କରିବାର ଆବଶ୍ୟକତା ଅଛି, ସମ୍ଭାବନା ରହିଛି।
ବାଲେଶ୍ୱର ଜିଲ୍ଲା 60 ନମ୍ବର ଏନ୍ଏଚ୍ ରୂପସା ନିକଟରେ ଅଟୋକୁ ଧକ୍କା ଦେଲା ପିକଅପ୍। 4 ଗୁରୁତର, 7 ଆହତ। ସମସ୍ତଙ୍କୁ ରୂପସା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ 4 ଜଣଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ପୋଲିସ ଘଟଣା ତଦନ୍ତ ଚଳାଇଛି। କୁନ୍ଦ୍ରା ବ୍ଲକର ଆସନା ପଞ୍ଚାୟତରେ ନୂତନ ପଞ୍ଚାୟତ ଭବନ ନିର୍ମାଣ ଦାବି କରି ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଆସନାରେ ପଞ୍ଚାୟତ ଭବନ ନିର୍ମାଣ ପାଇଁ ମଞ୍ଜୁରୀ ମିଳିଛି, କିନ୍ତୁ ଏଠାରେ କୌଣସି ସରକାରୀ କାର୍ଯ୍ୟାଳୟ ନଥିବାରୁ ଏହାକୁ ତୀବ୍ର ବିରୋଧ କରିଛନ୍ତି ଆସନା ଆଦିବାସୀ।
ବାପା ଯଦି ନାହିଁ, ପୁଅ ଜନ୍ମ ହେଲା କେମିତି? ଆସନା ଗ୍ରାମ ପଞ୍ଚାୟତର ନାଁଟା ହେଉଛି ତାହିଁରେ ନେଇକି 22 ଖଣ୍ଡ ଗାଁ ଯାଉଛି, ବୁଝାଉଛି। ଆସନା ଗାଁର ଯେଉଁ ସମ୍ପତ୍ତି ଅଛି, ଆସନା ନାଁରେ ସେଇଟା କରାଯାଉ। ଆମର ମୁଖ୍ୟ ଦାବି, ଆଗାମୀ ଦିନରେ ଯଦି ଏ ଦାବି ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀକୁ ଜଣାଇଛୁ, ଯଦି କାର୍ଯ୍ୟକାରୀ ନ ହୁଏ, ତାହେଲେ କରୋଡ଼ ଆମେ ଧାରଣା ଦେବା ପାଇଁ ନେଇକି ବାଧ୍ୟ ହେବୁ ବୋଲିକିରି।
ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ଜଣେ 25 ବର୍ଷୀୟ ଯୁବକ ଦାଦନ ଖଟିବାକୁ ଯାଇ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି। ମୃତକ ଲୁଚେକୁଚେଇ ପଦରର ଗୁରୁନାଥ ମାଝୀ ବୋଲି ଜଣାପଡ଼ିଛି। ଗୁରୁନାଥ ତାମିଲନାଡୁରେ ଏକ ସୂତା କଳରେ କାର୍ଯ୍ୟ କରୁଥିବା ବେଳେ ଏକ ଅଜଣା ଗାଡ଼ି ଧକ୍କାରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ପୃଥକ ଦୁର୍ଘଟଣାରେ 3 ଜଣଙ୍କ ମୃତ୍ୟୁ ଘଟିଛି। ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ବନାଇକଳା ମାଧବ ଢାବା ନିକଟରେ ଟ୍ରକ୍ ସ୍କୁଟି ମଧ୍ୟରେ ଧକ୍କାରେ 2 ଜଣଙ୍କର ମୃତ୍ୟୁ ଘଟିଛି। ମୃତକ ସ୍କୁଟି ଆରୋହୀ କରଞ୍ଜିଆ ଥାନା ସରପତିର ଗୁରୁଚରଣ ଲୋହାର ଓ ତାଙ୍କ ଶାଶୁ ପାର୍ବତୀ ଲାହୋର। ତେବେ ସେହିପରି ତିରିଂ ଥାନା ସାନଡାଳିଆ ନିକଟରେ ଟାଟା ମ୍ୟାଜିକ୍ ବାଇକ୍ ଧକ୍କାରେ ଜଣଙ୍କ ମୃତ୍ୟୁ ଘଟିଛି। କୋଟପଡ଼ା ବ୍ଲକର ସୌର କୁହୁଡ଼ିଠାରେ ଏକଲ ଅଭିଯାନ ସଂସ୍କାର ଶିକ୍ଷା ପକ୍ଷରୁ ସତ୍ସଙ୍ଗ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଏଥିରେ ବ୍ଲକର 25ଟି ସତ୍ସଙ୍ଗ ଭାଗ ନେଇଥିଲେ। ଗାଁମାନଙ୍କରେ ଧର୍ମ, ସଂସ୍କୃତି, ପରମ୍ପରାର ସୁରକ୍ଷା ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ବୋଲି ମତ ପ୍ରକାଶ ପାଇଛି। ଧାନ କିଣା ସମସ୍ୟା ନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକର ଚିତଳ ସେବା ସମବାୟ ସମିତି ଚାଷୀ। ସମିତି ସମ୍ପାଦକଙ୍କୁ ସସ୍ପେଣ୍ଡ ପରେ ତାଙ୍କ ସ୍ଥାନରେ ନୂତନ ସମ୍ପାଦକ ନିଯୁକ୍ତ ହୋଇନଥିବାରୁ 900 କ୍ୱିଣ୍ଟାଲ ଧାନ ବିକ୍ରି ହେବା ନେଇ ଅନିଶ୍ଚିତତା ଦେଖାଦେଇଛି। ଏଣୁ ନୂତନ ସମ୍ପାଦକ ନିଯୁକ୍ତି ଦାବି କରିଛନ୍ତି ଚାଷୀମାନେ।
ଧାନ କିଣା ଆରମ୍ଭ ହେଲା ନାହିଁ। ସମ୍ପାଦକ ସସ୍ପେଣ୍ଡ ହେଲା ପରେ ଆମେ ARDRଙ୍କୁ ବାରମ୍ବାର ଏ ବିଷୟରେ ଦେଖା କଲୁ, ଲିଖିତ ଆକାରରେ ଦେଲୁ। ସେ ଆଜି ପର୍ଯ୍ୟନ୍ତ କିଛି ତାର ଷ୍ଟେପ୍ ନେଉନାହାନ୍ତି। ସେ DOକୁ ଚାର୍ଜ ଦେଉନାହାନ୍ତି ବା ଆସିଷ୍ଟାଣ୍ଟ ସେକ୍ରେଟାରୀକୁ ଦେଉନାହାନ୍ତି କି ନିୟରେଷ୍ଟ କେଉଁ ସୋସାଇଟିର କାହାକୁ ମଧ୍ୟ ଦେଉନାହାନ୍ତି, ଯେଉଁଥିପାଇଁ ଚାଷୀ ଆନ୍ଦୋଳନ ସେଠି ଆରମ୍ଭ ହେବାକୁ ବସିଲାଣି।
ସୋସାଇଟିରେ ବିଭିନ୍ନ ପ୍ରକାର ଯେଉଁ ସମ୍ପାଦକଙ୍କର ଯେଉଁ ମନମୁଖୀ କାର୍ଯ୍ୟ ଏବଂ ଆର୍ଥିକ ଅନିୟମିତତା ଦୀର୍ଘ ଦିନ ଧରି ଚାଲିଛି। ସସ୍ପେଣ୍ଡ କରିବା ପାଇଁ ARCS ଏବଂ DRCSଙ୍କୁ ଦିଆଯାଇଛି ସସ୍ପେଣ୍ଡ କରିବା ପାଇଁ। ଆମେ ସସ୍ପେଣ୍ଡ କରିକି ତାଙ୍କୁ ଦେଇଛୁ।
ଗଞ୍ଜାମ ଜିଲ୍ଲା ଚିକିଟି ଏନ୍ଏସି କରବାଲୁଆର ଅର୍ଜୁନ ବେହେରାଙ୍କ 4 ଏକର ଧାନଗଦା ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ଥିବାବେଳେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଧାନଗଦା ଥିବା ସ୍ଥାନଠାରୁ ଅଳ୍ପ ଦୂରରେ ଏକ ଅଳିଆ ଗଦାରେ ନିଆଁ ଲାଗିଥିବା ବେଳେ ପବନରେ ନିଆଁ ଝୁଲ ଧାନଗଦାରେ ପଡ଼ିଥିବା ଅନୁମାନ କରାଯାଉଛି। ସନ୍ଥ ସାଧକ ମହାପୁରୁଷ ଅରକ୍ଷିତ ଦାସଙ୍କ ମହାସମାଧି ଦିବସ ଅବସରରେ ଆରମ୍ଭ ହୋଇଛି ଓଳାଶୁଣୀ ମେଳା। ତେବେ ଏହି ଅବସରରେ ଉଦ୍ଘାଟିତ ହୋଇଯାଇଛି ତ୍ରୟୋଦଶତମ ରାଜ୍ୟସ୍ତରୀୟ ଓଳାଶୁଣୀ ଗୁମ୍ଫା ମହୋତ୍ସବ। ଓଳାଶୁଣୀ ଗୁମ୍ଫା ଉନ୍ନୟନ ଟ୍ରଷ୍ଟ ଓ ସନ୍ଥ ଅରକ୍ଷିତ ଦାସ ଫାଉଣ୍ଡେସନ ପକ୍ଷରୁ ଆୟୋଜିତ ଏହି ମହୋତ୍ସବରେ ବହୁ ସାଧୁ ସନ୍ଥଙ୍କର ସମାଗମ ହୋଇଥିବା ଦେଖିବାକୁ ମିଳିଛି।
ଏଠାରେ ସନ୍ଥ ଅରକ୍ଷିତ ଦାସଙ୍କ ମହାପ୍ରୟାଣ ତିଥିରେ ତ୍ରୟୋଦଶତମ ଉତ୍ସବର ଆୟୋଜନ ହେଇଛି। ଏଥିରେ ଅନେକ ସାଧୁ ସନ୍ଥ ଯୋଗ ଦେଇଛନ୍ତି। ଜଗନ୍ନାଥଙ୍କ ପୀଠରୁ ମଧ୍ୟ ଆଜ୍ଞାମାଳ ଆସିକି ଆରମ୍ଭ ହୋଇଛି। ନିଶ୍ଚିତ ଭାବରେ ଆମେ ଆଶା ରଖିବା ଯେ ଏହି ଉତ୍ସବ ସାଫଲ୍ୟମଣ୍ଡିତ ହେବ।
189ତମ ବ୍ରହ୍ମଲୀନ ଦିବସ ସନ୍ଥଭୂମି ଓଳାଶୁଣୀ ଉତ୍ସବ ମୁଖରିତ ହୋଇଛି ଗୋଟିଏ ଆଧ୍ୟାତ୍ମିକତାର ଉତ୍ତରଣ କ୍ଷେତ୍ରରେ। ସହସ୍ରାଧିକ ଭକ୍ତ ତାଙ୍କର ମହାପ୍ରସାଦ ସେବନ କରିଛନ୍ତି, ମା ଓଳାଶୁଣୀଙ୍କୁ ଦର୍ଶନ କରିଛନ୍ତି।
ଫୁଲବାଣୀ ମ୍ୟୁନିସିପାଲିଟି ଓ ଆଖପାଖ ଅଞ୍ଚଳରୁ ସରକାରୀ ଜମିରୁ ଜବରଦଖଲ ଉଚ୍ଛେଦ ନୋଟିସ୍ ନେଇ ଅଞ୍ଚଳବାସୀ ଅସନ୍ତୋଷ ଦେଖାଦେଇଛି। ତେବେ ପ୍ରଶାସନ ପକ୍ଷରୁ ଫୁଲବାଣୀ ତହସିଲଦାର ଦେଇଥିବା ନୋଟିସ୍ର ତୀବ୍ର ପ୍ରତିକ୍ରିୟା ପ୍ରକାଶ କରି ସରକାରଙ୍କୁ ନିନ୍ଦା କରିଛି କନ୍ଧମାଳ ଜିଲ୍ଲା ସିଟିଜେନ୍ ଫୋରମ୍। ଅଞ୍ଚଳବାସୀଙ୍କୁ ପଟ୍ଟା ଦେବା ପରିବର୍ତ୍ତେ ଉଚ୍ଛେଦ ଘଟଣାକୁ ବିରୋଧ କରିଛି ଫୋରମ୍। ଆସନ୍ତା ଜାନୁଆରୀ 25 ତାରିଖରେ ପବିତ୍ର ମାଘ ସପ୍ତମୀ ଉପଲକ୍ଷେ ମାଘ ବୁଡ଼ ପାଇଁ ଚଳଚଞ୍ଚଳ ଅର୍କକ୍ଷେତ୍ର କୋଣାର୍କ। ତେବେ ଶୃଙ୍ଖଳିତ ମାଘ ବୁଡ଼ ଲାଗି ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ପୁରୀ ଏସ୍ପି ପ୍ରତୀକ ସିଂ, କାକଟପୁର ବିଧାୟକ ତୁଷାରକାନ୍ତି ବେହେରାଙ୍କ ଉପସ୍ଥିତିରେ ସମନ୍ୱୟ କମିଟି ବୈଠକ ଅନୁଷ୍ଠିତ ହୋଇଛି। ତେବେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ନେଇ ଆଲୋଚନା ହୋଇଛି।
ଦେଖନ୍ତୁ, ପବିତ୍ର ମାଘ ସପ୍ତମୀ ତଥା ପବିତ୍ର ଚନ୍ଦ୍ରଭାଗା ବୁଡ଼ ଅବସରରେ ଜାତୀୟ ସମନ୍ୱୟ ବୈଠକ ହୋଇଥିଲା। ଏ ବୈଠକରେ ଆମେ ମୁଖ୍ୟତଃ ନୀତି ନିର୍ଘଣ୍ଟକୁ ନେଇକି ଡିସ୍କସନ୍ କରିଥିଲୁ। ସମୟରେ କେମିତି ନୀତି ହେବ ଏବଂ ସମୟରେ କେମିତି ଠାକୁରମାନେ ବୁଡ଼ ପକାଇବେ, ତାକୁ ନେଇକି ଡିଟେଲ ଡିସ୍କସନ୍ ହେଇଛି।
ବାଲେଶ୍ୱର ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ ବଜରଙ୍ଗ ଦଳ ପକ୍ଷରୁ ବିକ୍ଷୋଭ ପ୍ରତିବାଦ ସହ ହନୁମାନ ଚାଳିଶା ପଠନ କରାଯାଇଛି। ଦୁର୍ଘଟଣାଗ୍ରସ୍ତ ଗୋରୁ ବୋଝେଇ ଗାଡ଼ିର ହେଲ୍ପରଙ୍କ ମୃତ୍ୟୁକୁ ନେଇ କିଛି ଗୋ ସୁରକ୍ଷା ବାହିନୀର ଯୁବକଙ୍କୁ ପୋଲିସ ଅଟକ ରଖିଥିଲା, ଯାହାର ଦୃଢ଼ ପ୍ରତିବାଦ ଜଣାଇଛନ୍ତି ବଜରଙ୍ଗ ଦଳ।
ଧାରଣା ଆଜ୍ଞା ଶାନ୍ତିପୂର୍ଣ୍ଣ ଧାରଣା। ସମସ୍ତେ ଜାଣିଥିବେ ବଜରଙ୍ଗ ଦଳର ପିଲା କେବେଳେ ହିଂସା କରନ୍ତି, ଆଉ ଯେତେବେଳେ ବି ହିଂସା କରନ୍ତି ସେ ଚରମ ସୀମା, ଲାଷ୍ଟ ଆମର ଉପାୟ, ଆଉ କିଛି ନାହିଁ। ଆମର ଗତକାଲି ସନ୍ଧ୍ୟାରେ ଆମର ଗୋ ସୁରକ୍ଷା ଭାଇ ପବନ ଭାଇ, ଗୋ ସୁରକ୍ଷା ପ୍ରମୁଖ ଜିଲ୍ଲାରେ ଅଛନ୍ତି, ତାଙ୍କୁ ପୁଲିସ ଅଚାନକ ସେ କିଛି ୱାରେଣ୍ଟ ନାହିଁ, କିଛି ନାହିଁ, ଆରେଷ୍ଟ କରେ। କ'ଣ ମୋତେ ଗୋଟେ କଥା କୁହନ୍ତୁ, ପ୍ରଶାସନକୁ କ'ଣ ଏମିତି ପାୱାର ମିଳିଲେ ମୁଁ ଜଣଙ୍କ ନାଁରେ ୱାରେଣ୍ଟ କରିଦେବି, ଆରେଷ୍ଟ ସରି ଏଫଆଇଆର ଦେଇଦେବି, ସେ ଉଠେଇ ନେବ?
ଯାଜପୁର ଜିଲ୍ଲାର ସୁପ୍ରସିଦ୍ଧ ଶୈବପୀଠ ବରୁଣେଶ୍ୱର କ୍ଷେତ୍ରରେ 9 ଦିନ ବ୍ୟାପୀ ବରୁଣେଶ୍ୱର ମେଳା ଅନୁଷ୍ଠିତ ହେଉଛି। ଅଖିଳ ଚକ୍ର ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ରାଜ୍ୟସ୍ତରୀୟ ସାରସ୍ୱତ ସମାରୋହ ମକର ମିଳନ ଅନୁଷ୍ଠିତ ହୋଇଛି। ଏଥିରେ ପୂର୍ବତନ ସାଂସଦ ତଥାଗତ ଶତପଥୀ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ।
ଆଳି ଏବଂ ଯାଜପୁର ଯୋଗସୂତ୍ର ବାନ୍ଧିବାରେ ହରେକୃଷ୍ଣ ପଣ୍ଡା, ମହେଶ୍ୱର ନନ୍ଦ ଏଇ ଯୋଗସୂତ୍ର ବାନ୍ଧିଛନ୍ତି, ଖୁବ୍ ଭଲ ଲାଗିଲା। ବିଭିନ୍ନ କବି କବିୟତ୍ରୀ ମାନେ କବିତା ପାଠ କଲେ ଏବଂ ସଂସ୍କୃତି ପଟଭୂମିକୁ ପରିମଣ୍ଡଳକୁ ଆହୁରି ବିସ୍ତୃତ କଲେ। ତେଣୁ ଆମେ ଆଳି ଆମ ଲକ୍ଷ୍ମୀମେଳା କ୍ଷେତ୍ରରୁ ଆମେ ଆଳି ଏଠି ଯେଉଁ ବିରଜା କ୍ଷେତ୍ର ଅଛି, ଭୁବନେଶ୍ୱର ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ଆମ ଆଳି ତରଫରୁ ଧନ୍ୟବାଦ ଜଣାଉଛୁ।
ବୌଦ୍ଧ ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ସଡ଼କ ସୁରକ୍ଷା ମାସ ପାଳନ ଅବସରରେ ସଚେତନତା ପଦଯାତ୍ରା ଅନୁଷ୍ଠିତ ହୋଇଛି। ଏହାକୁ ବୌଦ୍ଧ ବିଧାୟକ ସରୋଜ ପ୍ରଧାନ ଶୁଭାରମ୍ଭ କରିଥିଲେ। ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ଜନସାଧାରଣଙ୍କୁ ସଚେତନ କରାଯାଇଥିଲା। ଲୋକାଲ ଫର ଭୋକାଲ, ବିଦେଶୀ ଦ୍ରବ୍ୟ ହଟା ସ୍ୱଦେଶୀ ଆପଣାଅ, ଏହି ଉଦ୍ଦେଶ୍ୟ ନେଇ ସ୍ୱଦେଶୀ ଜାଗରଣ ମଞ୍ଚ ପକ୍ଷରୁ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି, ବ୍ରାହ୍ମଣ ଗାଁ, କୋଟଗଡ଼ ଭଳି ବିଭିନ୍ନ ବ୍ଲକରେ ରାଲି କରି ଏକ ସଚେତନ ବାର୍ତ୍ତା ଦିଆଯାଇଛି।
ସ୍ୱଦେଶ ଜାଗରଣ ଅଭିଯାନ ମାନେ ସବୁ ପ୍ରତ୍ୟେକ ଭାରତୀୟ ଯେମିତି ସ୍ୱଦେଶୀ ବସ୍ତୁ ଗ୍ରହଣ କରିବେ, ଯେହେତୁ ସ୍ୱଦେଶ ମାନେ ଭାରତୀୟ ବସ୍ତୁ ମାନେ ଲୋକାଲ ଫର ଭୋକାଲ, ଯେଉଁଟାକି ମୋଦି ବି କହୁଛନ୍ତି, ଏବଂ ସାରା ଭାରତ ପାଇଁ ବାସ୍ତବିକ ଦେଶର ଉନ୍ନତି ଏବଂ ବିକାଶ ବା ଆତ୍ମନିର୍ଭର ଭାରତ ହେବା ପାଇଁ, କେବଳ ଆତ୍ମନିର୍ଭର ଭାରତ କହିଲେ ଆତ୍ମନିର୍ଭର ବ୍ୟକ୍ତି ବି ହେବା ଦରକାର।
ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକର ରାଢ଼ ସିଦ୍ଧ ଗୁମ୍ଫା ମଠରେ ବାବା ଯୋଗେଶ୍ୱର ମହିଳା ମହାସଂଘ ଦ୍ୱାରା 21ତମ ଲୁଇପା ମହୋତ୍ସବ ଅନୁଷ୍ଠିତ ହୋଇଛି। ଭାସ୍କର ମୋଢ଼େଇ, ଉଦଳା ଏନ୍ଏସି ଅଧ୍ୟକ୍ଷା ପ୍ରମିଳା ପଣ୍ଡା, ସାଂସଦ ମମତା ମହାନ୍ତ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ।
ଯୋଗେଶ୍ୱର ବାବୁଙ୍କର ମିଳିତ ସହଯୋଗରେ ଅତି ସୁନ୍ଦର ଭାବରେ ହେଉଛି। 35 ବର୍ଷ ଧରି ଏ ଅନୁଷ୍ଠାନ ଚାଲି ଆସିଛି। ମା ମାନେ ଅତି ଉତ୍କଣ୍ଠାର ସହିତ ମକର ଦିନ ଏଠି ଉତ୍ସବ ପାଳନ କରନ୍ତି। ବିଭିନ୍ନ ଅଞ୍ଚଳରୁ, ରାଜ୍ୟର ରାଜ୍ୟ ବାହାରୁ ବିଭିନ୍ନ ଅଞ୍ଚଳରୁ କବିମାନେ ଆସନ୍ତି।
ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ସୁନ୍ଦରିଆ ଖେଳପଡ଼ିଆଠାରେ ନ୍ୟୁ ଲାଇଫ୍ ୟୁଥ୍ କ୍ଲବ ପକ୍ଷରୁ ଚାଲିଥିବା ସୁନ୍ଦରିଆ ପ୍ରିମିୟର ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଛି। ଫାଇନାଲ ମ୍ୟାଚ୍ରେ ଗେମ୍ ଚେଞ୍ଜର ଭୁବନେଶ୍ୱରକୁ 8 ୱିକେଟ୍ରେ ପରାସ୍ତ କରି ଜେସିସି ସୁଙ୍ଗଡ଼ା ଦଳ ଚାମ୍ପିୟନ ହୋଇଛି।
ଲିଗ୍ ଏସ୍ପିଏଲ୍ରେ ଗୋଟେ ଛୋଟ ପାର୍ଟ ହେଇପାରିଲି, ତାଙ୍କ ଫିନାଲେ ଥିଲା ଆଜି, ବହୁତ ଖୁସି ଲାଗିଲା। ଆଣ୍ଡ ଲୋକ ମାନେ ପିଲାମାନଙ୍କ, ପ୍ଲେୟର୍ସ ମାନଙ୍କର ଏତେ ଇଣ୍ଟରେଷ୍ଟ ଖେଳରେ, ତାଙ୍କର ଡେଡିକେସନ୍ ପୁରା ମାନେ cut to cut match. And ତାଠୁ ଇଣ୍ଟରେଷ୍ଟିଂ ହେଲା ପ୍ଲେୟର୍ସ ମାନଙ୍କର ତ ଅଫକୋର୍ସ ଇଣ୍ଟରେଷ୍ଟ ଅଛି ବୋଲି ସେମାନେ ଖେଳୁଛନ୍ତି।